ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା ନୂଆ ସିରିଏଲ୍ ଭାଗ୍ୟ ହାତେ ଡୋରି ନିଶ୍ଚୟ ଦେଖୁଥିବେ। ଏହି ସିରିଏଲ୍ଟି ଏବେ ବହୁତ ପପୁଲାର ମଧ୍ୟ ହୋଇପାରିଛି। ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ନେଇ ଏହି ସିରିଏଲ୍ଟି ଆଧାରିତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ସିରିଏଲ୍କୁ ନେଇ କ'ଣ ଅପଡ଼େଟ୍ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭାଗ୍ୟ ହାତେ ଡୋରି ସିରିଏଲ୍ ଏବେ କିଛି ଏମିତି ହେବାକୁ ଯାଉଛି। ଆର୍ୟନ ଆଉ ସୋନା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି, ହେଲେ କିନ୍ତୁ ନିଜର ମନ କଥାକୁ କେହି କାହାକୁ ଏପର୍ଯ୍ୟନ୍ତ ବି କହିପାରୁନାହାନ୍ତି। କାରଣ ଆର୍ୟନ ଯଦି ସୋନାକୁ ବିବାହ କରେ, ତାହେଲେ ତାଙ୍କର ବନ୍ଧୁତା ସବୁଦିନ ପାଇଁ ନଷ୍ଟ ହୋଇଯିବ। ହେଲେ ସୋନାର ଏନଗେଜମେଣ୍ଟ ହେବାକୁ ଯାଉଥିଲା ବେଳେ ଆର୍ୟନ ଆଉ ନିଜ ଭିତରେ ଥିବା ଭଲ ପାଇବାକୁ ଅଟକାଇ ପାରିନାହିଁ। ସେ କ'ଣ କରିବ ନିଜେ ବି ଜାଣିପାରୁନାହିଁ। ଆର୍ୟନ ନିଜର ମନ କଥାକୁ ସୋନାକୁ କହିଦେବ ନା କାହାଣୀ କିଛି ନୂଆ ମୋଡ଼ ନେବ? ଯେହେତୁ ସିରିଏଲର ନାଁ ଭାଗ୍ୟ ହାତେ ଡୋରି, ସତରେ ଭାଗ୍ୟ କ'ଣ ଆଉ କିଛି ନୂଆ ଖେଳ ଖେଳିବ, ସେ ତ ଆଗାମୀ ଦିନରେ ନିଶ୍ଚୟ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ଯେ ସୋନା ଆର୍ୟନକୁ ପ୍ରକୃତରେ ବାହା ହେଲେ ଆପଣମାନେ ଖୁସି ନା ଆପଣ ଆଉ କିଛି ଚାହୁଁଛନ୍ତି? ତାହାକୁ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟିଏ କଥା, ଆପଣଙ୍କୁ ଭାଗ୍ୟ ହାତେ ଡୋରି ସିରିଏଲ୍ କେତେ ଭଲ ଲାଗୁଛି ଏବଂ ଏହି ସିରିଏଲରେ କାହାର ଅଭିନୟ ସବୁଠାରୁ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।